ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଅବସରରେ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜୟପ୍ରକାଶ ନଗର ଛକସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ପକାଇବାକୁ ଆସୁଥିବା ଗ୍ରାହକଙ୍କୁ ଚାରା ବଣ୍ଟନ କରାଯିବା ସହ ଗଛ ଲଗାଇବାର ଆବଶ୍ୟକତା ଓ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଥିଲା।
ଦେଖନ୍ତୁ, ଆଜି ହେଉଛି ୱାର୍ଲଡ କନଜରଭେସନ ଡେ ବା ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ପ୍ରତିବର୍ଷ ଭଳି ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଆମର ରାଜ୍ୟର ପ୍ରମୁଖ ସହରମାନଙ୍କରେ ଗୋଟେ ଅଭିନବ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଆଗକୁ ଆସନ୍ତୁ ଏବଂ ପରିବେଶ ଯେଉଁ ଅସନ୍ତୁଳିତ ହେଇଛି ତାକୁ ସନ୍ତୁଳିତ କରିବା ଏବଂ ସମସ୍ତେ ଯେମିତି ଗଛ ରୋପଣ କରିବେ, ବୃକ୍ଷ ରୋପଣ କରିବେ, ସେଇ ନେଇକି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଉ ଆମେ ଆଶା କରୁଛୁ, ଯେହେତୁ ଆଜିର କାର୍ଯ୍ୟକ୍ରମ ବ୍ରହ୍ମପୁରରେ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ବର୍ଗର, ବିଭିନ୍ନ ସାମାଜିକ ସଂଗଠନର ଏବଂ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ତ ଆଶା କରୁଛୁ ଆମର ଯେଉଁ ଉଦ୍ୟମ ରହିଛି, ଗଛଟିଏ ଜୀବନଟିଏ, ଏ ଯେଉଁ ଆହ୍ୱାନ ରହିଛି, ଏହା ମଧ୍ୟ ସଫଳ ହେବ ବୋଲି ଆଶା କରୁଛୁ।
କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ସମାଜସେବୀ, ଆଇନଜୀବୀ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଅବସରରେ ସକାଳ ଓ ନନ୍ଦିଘୋଷ ଟିଭିର ମିଳିତ ଉଦ୍ୟମରେ ବ୍ରହ୍ମପୁର ଜୟପ୍ରକାଶ ନଗର ଛକସ୍ଥିତ ଏକ ପେଟ୍ରୋଲ ପମ୍ପ ପରିସରରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପ୍ରତିବର୍ଷ ଭଳି ସକାଳର ପ୍ରୟାସ ଅତ୍ୟନ୍ତ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ପ୍ରତିବର୍ଷ ସକାଳ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆଗକୁ ଆସିଛି ଏବଂ ଆଜିର ଦିନରେ ଏ ପେଟ୍ରୋଲ ପମ୍ପରେ ଯେତେ ଲୋକ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦିଆଯାଉଛି। ଗଛ ଲଗାଇବେ ଏବଂ ତାକୁ ବଡ଼ କରିବେ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରିବା। ସକାଳ ପ୍ରୟାସ କରୁଛି ଯେମିତି ବ୍ରହ୍ମପୁର ସହରରେ ଗଛ ଯେମିତି ବେଶୀ ହେବ। ତା ଦ୍ୱାରା କ'ଣ ହେବ? ଲୋକମାନଙ୍କର ଆଗାମୀ ଦିନରେ ଆମ ପାଖରେ ସବୁ ଥିବ କିନ୍ତୁ ଅମ୍ଳଜାନ ନଥିବ। ଆମ ପାଖରେ ଗଛ ଥିବ, ଆମ ପାଖରେ ଗଛ ଯଦି ନଥିବ, ତାହେଲେ ଆମ ପିଲାମାନେ, ଭବିଷ୍ୟତ ପିଲାମାନେ ବଞ୍ଚିବେ କେମିତି? ଆମ ପାଖରେ ସବୁ କିଛି ଥିବ କିନ୍ତୁ ଅମ୍ଳଜାନ ଯଦି ନଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ଦୁର୍ବିଷହ ହୋଇପଡ଼ିବ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ବଜେଟରେ ଅନ୍ତତଃ ପରିବେଶ ପାଇଁ କିଛି ପଇସା ରଖାଯାଉ। ସେ କୌଣସି ଗୋଟେ ପଲିଟିକାଲ ପାର୍ଟି ବଜେଟରେ ରଖିବା ପାଇଁ କହୁନାହାନ୍ତି। ମୁଁ ସକାଳକୁ ଧନ୍ୟବାଦ ଦେଉଛି ଯେ ତାଙ୍କ ମାଧ୍ୟମରେ ସରକାର ବଜେଟରେ କିଛି ରଖନ୍ତୁ ଏବଂ ଗଛ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଉ, ଯାହାଫଳରେ ଆଗାମୀ ଦିନରେ ଗୋଟେ ସୁସ୍ଥ ବାତାବରଣ ଭିତରେ ଆମ ଭବିଷ୍ୟତ ବଂଶଧର ବଞ୍ଚିପାରିବେ।
ପେଟ୍ରୋଲ ଓ ଡିଜେଲ ପକାଇବାକୁ ଆସୁଥିବା ଗ୍ରାହକଙ୍କୁ ବିଭିନ୍ନ ପ୍ରଜାତିର ଚାରା ବଣ୍ଟନ କରାଯିବା ସହ ପ୍ରତ୍ୟେକ ପରିବାର ଅତି କମ୍ରେ ଗୋଟିଏ ଗଛ ଲଗାଇ ପରିବେଶ ସୁରକ୍ଷାରେ ସାମିଲ ହେବାକୁ ଆହ୍ୱାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ବରିଷ୍ଠ ସମାଜସେବୀ, ଆଇନଜୀବୀ, ବିଭିନ୍ନ ସଂଗଠନର ପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ଗଛ ଲଗାଇବା ଦ୍ୱାରା ପରିବେଶର ସନ୍ତୁଳନ ରକ୍ଷା, ଜଳବାୟୁ ପରିବର୍ତ୍ତନ ମୁକାବିଲା ଏବଂ ଆଗାମୀ ପିଢ଼ି ପାଇଁ ସବୁଜ ପରିବେଶ ଗଢ଼ି ତୋଳିବାର ବାର୍ତ୍ତା ଦେଇଥିଲେ। ଶେଷରେ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳରେ ବୃକ୍ଷରୋପଣ କରି ତାର ଯତ୍ନ ନେବାକୁ ଅନୁରୋଧ କରାଯାଇଥିଲା। ପ୍ରକୃତିକୁ ସୁରକ୍ଷିତ ରଖିବା ଏବଂ ସବୁଜ ପରିବେଶ ସୃଷ୍ଟି ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।